ଉପନିର୍ବାଚନ ପାଇଁ ବିଗୁଲ ବାଜି ସାରିବା ପରେ ଚଳଚଞ୍ଚଳ ହୋଇପଡ଼ିଛି ଗଞ୍ଜାମ ଜିଲ୍ଲାର ଶେରଗଡ଼ ବ୍ଲକ। ଗତ ଉପନିର୍ବାଚନରେ ଜାତି ସଂରକ୍ଷଣକୁ ନେଇ ଶେରଗଡ଼ ବ୍ଲକର 37ଟି ୱାର୍ଡ ମେମ୍ବର ଓ ଦୁଇ ଗୋଟି ସରପଞ୍ଚ ପଦବୀ ପାଇଁ କୁମାରପାଣି ଓ ବରମୁଣ୍ଡୁଳି ପଞ୍ଚାୟତରେ ନିର୍ବାଚନ ବାକି ରହିଯାଇଥିଲା। ନିର୍ବାଚନର ବିଗୁଲ ବାଜି ସାରିବା ପରେ କୁମାରପାଣି ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ପାଇଁ ଦୁଇମୁଖୀ ଲଢ଼େଇ ହେଉଛି। ତେବେ ଶେଷ ଦିନ ପ୍ରଚାରରେ ସରପଞ୍ଚ ପ୍ରାର୍ଥିନୀ ସୁଜାତା ପ୍ରଧାନ ତାଙ୍କ ଶତାଧିକ ସମର୍ଥକ ଏବଂ ଷ୍ଟାର ପ୍ରଚାରକ ଓଲିଉଡ଼ ଅଭିନେତା ଅର୍ଦ୍ଧେନ୍ଦୁ ସୁନ୍ଦର ଦାସଙ୍କ ସହ ବିରାଟ ପଟୁଆରରେ ଆସିଥିଲେ। ସୁଜାତାଙ୍କୁ ନିର୍ବାଚନରେ ଜିତାଇବା ପାଇଁ ଲୋକଙ୍କୁ କହିଥିଲେ ଅର୍ଦ୍ଧେନ୍ଦୁ। ସୁଜାତା ଜଣେ ସମାଜସେବୀ ହୋଇଥିବା ବେଳେ ପଞ୍ଚାୟତରେ ହେଉଥିବା ଦୁର୍ନୀତିକୁ ମୂଳ ଉତ୍ପାଟନ କରିବା ସହ କୁମାରପାଣି ପଞ୍ଚାୟତକୁ ସୁନ୍ଦର ଓ ଏକ ନମ୍ବର ପଞ୍ଚାୟତ ରୂପେ ଗଢ଼ି ତୋଳିବା ନେଇ ଲକ୍ଷ୍ୟ ରଖିଛନ୍ତି।
ଆଗକୁ ମାରିଦଉ।
ଜିନ୍ଦାବାଦ, ଜିନ୍ଦାବାଦ, ମାଛ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ।
ଏକ ହୁଅ, ସୁଜାତା ଅପାଙ୍କୁ ଭୋଟ ଦିଅ, ଭୋଟ ଦିଅ, ଭୋଟ ଦିଅ। ପରିମଳ ଦେଖିବେ ଦେବେ, ଦେଖିବେ ଦେବେ, ଦେଖିବେ ଦେବେ। ପାଣିକୁ ଯିବେନି ଭଉତରାଣୀ, ଘରକୁ ଆସିବ ପିଇବା ପାଣି, ପିଇବା ପାଣି, ପିଇବା ପାଣି।
ଗଞ୍ଜାମ ଜିଲ୍ଲା ଶେରଗଡ଼ରୁ ରାଜୀବ କୁମାର ପ୍ରଧାନଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।